ହ୍ୟାଲୋ ଭିଉଅର୍ସ, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଭିଉଅର୍ସ, ଆଜି ପାଞ୍ଚଟି ମୁଖ୍ୟ ଟପିକ୍ ଅଛି। ନମ୍ବର 1 ହେଲା ଆଉଟସୋର୍ସିଂ। ଆଉଟସୋର୍ସିଂ କର୍ମଚାରୀ 10 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଖରା ବର୍ଷା ଆନ୍ଦୋଳନ ପରେ ମୁଖ୍ୟ ଶାସନ ସଚିବ ଓ ମହାସଂଘର ଆଲୋଚନା। ସରକାରଙ୍କୁ ଭେଟିଲେ ସଂଘର 8 ଜଣ ଟିମ୍ ପ୍ରତିନିଧି। ଏହାକୁ ଦେଖିବା ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ। ନମ୍ବର 2, ହକ୍ ପାଇଁ ଲଢ଼େଇ କରୁଛନ୍ତି କୃଷକ ସାଥୀ, ତାଙ୍କ ଦୁଃଖ କଥା ସରକାର ବୁଝିବ କେବେ? ଏବଂ ନମ୍ବର 3, ଯଦି ଆପଣ ପ୍ରଥମ ଥର ପାଇଁ ଆମ SM 8906 YouTube channel ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ SM 8906 YouTube channel ସବୁବେଳେ ପାଇଁ ଜେନୁଇନ୍ ଟ୍ରୁଷ୍ଟେବଲ୍ ନ୍ୟୁଜ୍ ଦେଇଥାଏ ଏବଂ ଲାଇକ୍ କରି ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଆମକୁ ମୋଟିଭେଟ୍ ହେବ। ନମ୍ବର 3, ଗାଁ ସାଥୀ ସଂଘର ବିକ୍ଷୋଭ, ପୁଣି ବିଶାଳ ରାଲି ପାଇଁ ସଜବାଜ ଏବଂ ଯେଉଁ କଳା ବ୍ୟାଜ୍ ପରିଧାନ କଲେ ଆୟୁଷ ଡକ୍ଟର, PTI, ANM, ଚପରାଶି, ଝାଡ଼ୁଦାର ଇତ୍ୟାଦିଙ୍କ କଥା ମଧ୍ୟ ବି କୁହାଯାଇଛି। ତେଣୁ ଆମ SM 8906 YouTube channel like ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ।
ଭିଉଅର୍ସ, ଆଉଟସୋର୍ସିଂ ପିଲାଙ୍କ କଥା ବି ଜାଣି ଦେଖିବା। ଆଉଟସୋର୍ସିଂ ପିଲା ଅହୋରାତ୍ରି ଆନ୍ଦୋଳନ, 10 ଦଫା ଦାବି ନେଇ ଦିନ ରାତି ଖରା ବର୍ଷା ଏକ କରି 3 ଦିନ ଧରି PMG ଛକ ରାଲି କରିବା ପରେ ତାଙ୍କ ଦୁଃଖ କଥା ସରକାର ବୁଝିଛନ୍ତି। ତାଙ୍କୁ 8 ଜଣ ପ୍ରତିନିଧିଙ୍କୁ ଡାକି ସରକାର ଏବଂ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି। କ'ଣ ଡିସ୍କସନ୍ କରିଛନ୍ତି, ଚାଲନ୍ତୁ ଜାଣିବା। ଯେଉଁ ଆମର ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ମଧ୍ୟ ଏକ ମାସ ସମୟ ନେଇଛି। ଏକ ମାସ ସମୟ ମଧ୍ୟରେ ଏକ ବଡ଼ ବୈଠକ ବସିକି ଯେତେ ବି ଆଉଟସୋର୍ସିଂ ପିଲା ଅଛନ୍ତି, ସମସ୍ତଙ୍କର ଦୁଃଖ ବୁଝିବେ ବୋଲି କହିଛନ୍ତି। ତେଣୁ ଆମ ଯେତେ ବି ଆଉଟସୋର୍ସିଂ ସଂଘ ପ୍ରତିନିଧି ସଞ୍ଜୟ ସାର୍ କହିଛନ୍ତି, ସେଥିପାଇଁ ଗୋଟିଏ ମାସ ଆମର ଆନ୍ଦୋଳନ ଷ୍ଟକ୍ରେ ଅଛନ୍ତି ଆଉଟସୋର୍ସିଂ ପିଲାଙ୍କ ପାଇଁ। ଆଉଟସୋର୍ସିଂ ପିଲାଙ୍କ ଦୁଃଖ ସରକାର କହିଛନ୍ତି ଗୋଟିଏ ମାସ ଭିତରେ ବୁଝିବେ। ତେଣୁକରି ଆଉଟସୋର୍ସିଂ ପିଲାଙ୍କ ଏବେ ଆନ୍ଦୋଳନ ବନ୍ଦ ଅଛି। ଏବେ ଚାଲନ୍ତୁ ଜାଣିବା କୃଷକ ସାଥୀଙ୍କ କଥା। ଯେତେ ବି କୃଷକ ସାଥୀ ସଂଘ ଅଛି, ଦୀର୍ଘ ଦିନ ଧରି ରାଲି କରିଥିବା ପରେ ବି ସେମାନଙ୍କ କଥା ସରକାର ନ ଶୁଣିବାରୁ ସେମାନେ ମଧ୍ୟ ବିଶାଳ ରାଲି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସରକାର ସେମାନଙ୍କ ପ୍ରତି ନଜର ଦେଇଛନ୍ତି। ତେଣୁ ଆଜି କୃଷକ ସାଥୀମାନଙ୍କ ମଧ୍ୟ ବି ଡାକିପାରନ୍ତି ଆଲୋଚନା ପାଇଁ। ମୁଖ୍ୟ ଶାସନ ସଚିବ ଆଜି କୃଷକ ସାଥୀମାନଙ୍କ ପାଇଁ ବି ଡାକିପାରନ୍ତି। ତେଣୁ ବିଶେଷ କରି ଯେତେ ବି କୃଷକ ସାଥୀ ଅଛନ୍ତି।